24 ପ୍ରହରୀ ନାମଯଜ୍ଞ 2024। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ମହତା ପଞ୍ଚାୟତ ବର୍ଲାବାହାଲ ଗ୍ରାମର ହନୁମାନ ମନ୍ଦିର ପାଖରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଉଛି। ପ୍ରଥମେ ଘଟ ପୂଜନ ହୋଇ ଗ୍ରାମର ପୋଖରୀରୁ ନାମଯଜ୍ଞର କଳସ ଶୋଭାଯାତ୍ରା ହୋଇ ଯଜ୍ଞ ମଣ୍ଡପର ଚତୁଃପାର୍ଶ୍ୱରେ ସ୍ଥାପନ କରାଯାଇଥିଲା। ବରୁଣ ପୂଜା ସଂକଳ୍ପ, ସମସ୍ତ ଘଟ ପୂଜନ, ଗୁରୁ ପୂଜନ, ପଞ୍ଚତତ୍ତ୍ୱ, ଷଡ଼ ବୈଷ୍ଣବ, ବୃନ୍ଦାବତୀ, ରାଧାକୃଷ୍ଣ ପୂଜା ହୋଇ 24 ପ୍ରହରୀ ନାମଯଜ୍ଞର ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୋହିତ ଭାବରେ ହରିନାରାୟଣ ତ୍ରିପାଠୀ ଥିବାବେଳେ ମୁଖ୍ୟ କର୍ତ୍ତା ରୂପେ ଜଗଦୀଶ ପାଣ୍ଡେ ଓ ତାଙ୍କ ଧର୍ମପତ୍ନୀ ବିଳାସିନୀ ପାଣ୍ଡେ ଯୋଗଦାନ କରିଥିଲେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସୁଜ୍ଞାନ ତ୍ରିପାଠୀ ଥିବାବେଳେ ଶଙ୍ଖ ବାଦନ ରୂପେ ବିକ୍ରମ ମହାପାତ୍ର ଯୋଗଦାନ କରିଥିଲେ। ପ୍ରଥମ ଦିନରେ କର୍ତ୍ତା ପକ୍ଷରୁ ସମସ୍ତ ଗ୍ରାମବାସୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। 24 ପ୍ରହରୀ ନାମଯଜ୍ଞ କର୍ମରେ ସମସ୍ତ ଗ୍ରାମବାସୀମାନେ ନିଜର ତନ ମନ ଧନ ଭାବଭକ୍ତିର ବାତାବରଣ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀ, ଭାରତ ନ୍ୟୁଜ୍।